ଗୋଟେ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି କି ମୁଁ ବର୍ତ୍ତମାନ ୟୁଟ୍ୟୁବ କ୍ୟାରିୟର ଯୋଉ 3 ବର୍ଷ ହେଲା ଯାହା ବି ଭିଡ଼ିଓ ଅପଲୋଡ କରୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭିଡ଼ିଓ ପାଇଁ ମୋର ଇନଭେଷ୍ଟମେଣ୍ଟ କେତେ ଅଛି। ଏଇଆ ନୁହେଁ କି ମୁଁ ଟ୍ରାଭେଲ କରୁଛି, କେତେ ଖର୍ଚ୍ଚ କରିଛି, ଏଇସବୁ କିଛି ନାହିଁ। ଇନଷ୍ଟ୍ରୁମେଣ୍ଟରେ ଆମେ ଯାହା ବି ୟୁଜ୍ କରୁଛୁ, ସୁଟିଂରେ ଓନ୍ଲି କହିବିନି, ସୁଟିଂ ପାଇଁ, ଏଡିଟିଂ ପାଇଁ, ଅପଲୋଡ ପାଇଁ, each and everything only for YouTube purposes ମୋର କେତେ ଖର୍ଚ୍ଚ ହଉଛି। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ନୀଲ। ତ ଫାଷ୍ଟ ଥିଙ୍ଗ ଯୋଉଟା ମୁଁ କିଣିଥିଲି ୟୁଟ୍ୟୁବର ମୋର ଫାଷ୍ଟ ଇନଭେଷ୍ଟମେଣ୍ଟ, ସେଇଟା ଥିଲା, ଏଇଟା ହଉଛି ସେଲ୍ଫି ଷ୍ଟିକ୍, ଯୋଉଟା ଆପଣମାନେ ନର୍ମାଲି ଜାଣିଥିବେ ମନୋପଡ ଜ୍ୟାକ୍ ଥାଏ, ଯୋଉଟା କି ଆପଣ ଫୋନରେ ଇଜେକ୍ଟ କଲା ପରେ ସେଲ୍ଫି ନିଅନ୍ତି। ତ ଏଇଥିରେ ମୁଁ ଭିଡ଼ିଓ ଆଗ ଆରମ୍ଭ କରିଥିଲି। ସୋ ଫାଷ୍ଟ ମୁଁ ଚାହିଁଲି ଗୋଟେ ଛୋଟିଆ ଜିନିଷରୁ ଇନଭେଷ୍ଟମେଣ୍ଟଟା ଆରମ୍ଭ କରିବା। ସୋ ଏଇଟା ଥିଲା ସେଲ୍ଫି ଷ୍ଟିକ୍, ଯୋଉଟା ଫାଷ୍ଟ ଟାଇମ୍ ମୁଁ ଇନଭେଷ୍ଟ କରିଥିଲି ଆଉ ଏଇଟାକୁ କିଣିଥିଲି ମାର୍କେଟରୁ। ଏଇଟା ପ୍ରାଇସ୍ ଥିଲା କେତେ? 200 ଟଙ୍କା। ତ ଆସନ୍ତୁ ଲେଖିବା ଆରମ୍ଭ କରିବା, କେତେ କେତେ ଜିନିଷ ହେଇଛି। ଇନ୍ the end ଆମେ ତାକୁ ମିଶେଇବା। ସେଲ୍ଫି ଷ୍ଟିକ୍ 200 ଟଙ୍କା। ମୁଁ ଭ୍ଲଗ ଆରମ୍ଭ କରିଥିଲି, ତ ଏଇଥିରେ ଧରିକି ଭ୍ଲଗ କରିବାଟା ବହୁତ ସହଜ। ଏଇ ଟାଇପର ଜଷ୍ଟ ଆପଣ ଫୋନ ଏଇଠି ଲଗେଇଲେ, ସୁଟିଂ ଆରମ୍ଭ କରିଦେଲେ, ଆଉ ଏଇଟାକୁ ଆପଣ ଲମ୍ବା ଛୋଟ ସବୁ କରିପାରିବେ। କିନ୍ତୁ ଏଇଠି ଗୋଟେ ପଏଣ୍ଟ ଅଛି ଯୋଉଟା ଆପଣଙ୍କୁ କହୁଛି, ସେଇଟା ହଉଛି ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ହଲୁଛି ଆକ୍ଚୁଆଲି। ତ ଆପଣ ଯେତେବେଳେ କ୍ୟାମେରାଟା ଏଇଠି ଲଗେଇବେ, ତ ଏଟା ଷ୍ଟେବୁଲ ରହିବନି, ଏମିତି କ୍ୟାମେରା ହଲିବ। ଆଉ ଏଇଥିରେ ମୁଁ ଭିଡ଼ ଭିତରେ ବହୁତ ଭିଡ଼ିଓ ସୁଟିଂ କରିଦେଇଛି। ପ୍ରବଳ ଭିଡ଼ ଥିବ, ଆପଣମାନେ ଦେଖିଥିବେ ଯଦି ଜୋରନ୍ଦା ମେଳା, ମୁଁ ତଳେ ଦେଇଦଉଛି ଲିଙ୍କଟା। ଜୋରନ୍ଦା ମେଳା ଭିଡ଼ିଓରେ ଏଇଟା ମୁଁ ୟୁଜ୍ କରିଥିଲି। ଆଉ ବିଶ୍ୱାସ କରନ୍ତୁ, ଲୋକ ଭିଡ଼ ହେବେ ମାନେ ଆପଣଙ୍କ କ୍ୟାମେରା ପୁରା ଏମିତି ହଲିବ, ଠିକ ଅଛି? ସେଇ ହଲାରେ, ସେଇ ଭିଡ଼ରେ ମୁଁ ସୁଟିଂ କରିଥିଲି ଏଇଥିରେ, ନୂଆ ନୂଆ ଷ୍ଟାର୍ଟ କରୁଥିଲି। ତ ସେଇଟା ହଉଛି କଥା, ଯଦି ଆପଣ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ଅଳ୍ପ ଅଳ୍ପ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରନ୍ତୁ, ଦିନେ ଦିନେ ଆପଣ ବହୁତ ବଡ ଜାଗାରେ ପହଞ୍ଚିବେ। This is the mobile phone, ଠିକ ଅଛି? ଏଇ ଫୋନରେ ମୁଁ ସୁଟିଂ କ୍ୟାରିୟର ଆରମ୍ଭ କରିଥିଲି। ଏଇଟା ହଉଛି ଲେନୋଭୋ K4 note, ଠିକ ଅଛି? ଏଇଟା ହଉଛି 2016ରେ, 2016 ଏଣ୍ଡ 17 ଫାଷ୍ଟ ଏଇଟା କିଣା ହେଇଥିଲା, ଡିସେମ୍ବର ମାସରେ ବୋଧେ କିଣା ହେଇଥିଲା। ଏଇ ଫୋନରେ ମୁଁ ଆରମ୍ଭ କରିଥିଲି ମୋର YouTube career, shooting, editing, uploading, everything in this phone. ୟାର ପ୍ରାଇସଟା କେତେ ଜାଣି ନିଅନ୍ତୁ। ଏହାର ପ୍ରାଇସଟା ହଉଛି, ଲେଖିଦେବା, ପ୍ରାଇସ୍ ହେଉଛି ମାତ୍ର 10,500 ଟଙ୍କା। ଏଇ ଦିଟା ଜିନିଷରେ ମୋର ସୁଟିଂ କ୍ୟାରିୟର ପାଖାପାଖି 30ଟା ଖଣ୍ଡେ ଭିଡ଼ିଓ ଏଇ ଦିଟା ଜିନିଷରେ ମୁଁ ପକେଇଛି। ଏଇଥିରେ ସୁଟିଂ, ଏଇଥିରେ ଅପଲୋଡିଂ, ଏଇଥିରେ ଏଡିଟିଂ, ସବୁ ଏଇଥିରେ କରେ। ୟାର front camera 5 megapixel, back camera 13 megapixel। ଏଇଥିରେ ସବୁ କିଛି ମୁଁ କରିନିଏ। ତ ଭାବନ୍ତୁ, ଷ୍ଟ୍ରଗଲ କ୍ୟାରିୟର ଯୋଉଥିରେ ଆରମ୍ଭ ହେଇଥିଲା, ଇଏ ହଉଛି ଏଇଆ। ସେତେବେଳେ ଲୋକ ସବୁ DSLR use କଲେଣି, କିଏ କେତେ କଣ ୟୁଜ୍ କଲେଣି, ମୁଁ ଫୋନରୁ ଆରମ୍ଭ କରିଥିଲି। ନେକ୍ସଟ ମୁଁ କିଣିବା ପାଇଁ ଗଲି ବର୍ତ୍ତମାନ ଯୋଉ ଫୋନରେ ସୁଟିଂ ଚାଲିଛି, ଏଇ ଫୋନଟା। ନେକ୍ସଟ ମୁଁ ଏଇ ଫୋନଟା କିଣିଲି କଣ ପାଇଁ ନା, ଏଇ ଯୋଉ ଫୋନ ମୁଁ ସୁଟିଂ ଆରମ୍ଭ କରିଥିଲି, ୟାର ଗୋଟେ ସାଇଡକୁ ପାରାଲିସିସ୍ ହେଇଗଲା। ଅର୍ଥାତ୍ ଆପଣ ଏଇପଟ ସାଇଡ କିବୋର୍ଡ ଚଲେଇ ପାରିବେ, ଏଇପଟ ସାଇଡ କିବୋର୍ଡ ଆଉ ଚଲେଇ ପାରିବେନି। ଆପଣ ଏଇଥିରେ ଏଇପଟ ସାଇଡରେ ଫଟୋ ଦେଖିଲା ବେଳକୁ, ସ୍ଲାଇଡ କଲା ବେଳକୁ ଏପଟୁ ଆଉ ଚାଲିବନି, ଏଇପଟ ସ୍ଲାଇଡ କଲେ ଚାଲିବ। ତ ଏଇଥିରେ ନେକ୍ସଟ ମୁଁ ଖର୍ଚ୍ଚ କଲି ପାଖାପାଖି 2700 ଟଙ୍କା। ଏଣ୍ଟାୟାର କମ୍ବୋ ଚେଞ୍ଜ ହେଇଗଲା। ଦେନ୍ କଣ ହେଲା, ଏଇ କମ୍ବୋ ସବୁ ଫାଟିଗଲା। ତ 1000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଛି। ସ୍କ୍ରିନଟା ପୁରା ଫାଟିକିରି ଚୁନା ହେଇଯାଇଥିଲା, ଏଇ ସବୁ କିଛି କାମ କରୁନଥିଲା। ବର୍ତ୍ତମାନ ଏଇ ଫୋନଟା ପୁରା ଓକେ ହେଇଯାଇଛି ଆଉ ଅନ୍ କଲେ ଅନ୍ ହଉଛି, ଚାଲୁଛି, ସବୁ ହଉଛି। ବର୍ତ୍ତମାନ ତୃତୀୟ ଇନଭେଷ୍ଟମେଣ୍ଟ, ଯେହେତୁ ଏଇ ଫୋନଟା ଖରାପ ହେଇଗଲା, ତାକୁ ଯାହା ବି ଚେଞ୍ଜ କଲେ ସିଏ ଆଉ ଠିକରେ କାମ କରିବ ନାହିଁ। ତ ତାକୁ କଣ କରିବାକୁ ପଡିବ? ତ ଆଉ ଗୋଟେ ଫୋନ କିଣିବା ପାଇଁ ମୁଁ ବାଧ୍ୟ ହେଲି, ଯୋଉଟା ହଉଛି ଏଇ ଫୋନଟା। ଏଇ ଫୋନ ହଉଛି ରେଡମି ନୋଟ୍ 5 ପ୍ରୋ। ତ ମତେ ବର୍ତ୍ତମାନ ମୁଁ ଯେହେତୁ ଫୋନରେ ସୁଟିଂଟା କରୁଛି, ଫୋନଟା ବନ୍ଦ କରିବାକୁ ପଡିବ। ତ ବର୍ତ୍ତମାନ ମଧ୍ୟ ମୁଁ ଏଇ ଫୋନରେ ସୁଟିଂ କରୁଛି। ଏବେ ଯୋଉ ସର୍ଟଟା ଆପଣ ଦେଖୁଥିଲେ ପୂର୍ବ ଭିଡ଼ିଓରେ, ସେଇଟା ଏଇ ଫୋନରେ ସୁଟିଂ ହେଇଛି। ତ ଭାବନ୍ତୁ, ଆରମ୍ଭ ହେଇଥିଲା ସେଇ ଫୋନରୁ ୟୁଟ୍ୟୁବ କ୍ୟାରିୟର, ଆଉ ଏଇଟା ହଉଛି ସେକେଣ୍ଡ ଫୋନ ଯୋଉଥିରେ ୟୁଟ୍ୟୁବ କ୍ୟାରିୟର ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ଏଇ ଫୋନଟା ବର୍ତ୍ତମାନ ସୁଦ୍ଧା ମୁଁ ବେଳେବେଳେ ଏଡିଟିଂରେ ୟୁଜ୍ କରୁଛି, ସବୁବେଳେ ଆଉ ୟୁଜ୍ କରୁନି। ତ ବର୍ତ୍ତମାନ ଏଡିଟିଂରେ କ'ଣ ୟୁଜ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖିବା ପାଇଁ ଯାଉଛି। ପୁରା ଭିଡ଼ିଓ ଦେଖନ୍ତୁ। ଏଇ ଫୋନଟା ମୁଁ କିଣିଥିଲି ମାତ୍ର, ଯୋଉଥିରେ ଖର୍ଚ୍ଚ ହେଲା 15,000 ଟଙ୍କା। 15,000 ଟଙ୍କା ଷ୍ଟ୍ରେଟ୍ ସିଏ ମୋଠୁ ନେଇଥିଲା। 15,000 ଟଙ୍କାଟା ଅଧିକ ନୁହେଁ କି କମ୍ ନୁହେଁ। ତ ବନ୍ଧୁଗଣ, ଏଇଟା ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣଙ୍କ କ୍ୟାରିୟର ଯେତିକି ଆଗକୁ ଆଗକୁ ବଢିବ, ଆପଣଙ୍କ ଖର୍ଚ୍ଚ ମଧ୍ୟ ସେତିକି ଆଗକୁ ଆଗକୁ ବଢିବ। ଆପଣ ୟୁଟ୍ୟୁବରୁ ଇନକମ୍ କରନ୍ତୁ କି ଅଲଗା ସୋର୍ସରୁ ଇନକମ୍ କରନ୍ତୁ, it does not matter. ଆପଣଙ୍କ ସବସ୍କ୍ରାଇବର ମାନଙ୍କ ଏକ୍ସପେକ୍ଟେସନ ବଢିଯିବ କି ଆପଣ ଆଉ କିଛି କିଛି କରିବେ, ନୂଆ ନୂଆ କିଛି କରିବେ, ତ ଆପଣ ବାଧ୍ୟ ହେବେ ଜିନିଷ ଆଡ୍ କରିବା ପାଇଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଜିନିଷ ଯେତିକି ଆପଣ ଆଡ୍ କରି ଚାଲିବେ, ସେତିକି ରେସ୍ପନ୍ସିବିଲିଟି ବଢି ବଢି ଚାଲିବ। ତ ଏଇ ସେଲ୍ଫି ଷ୍ଟିକ୍ର ଡିମେରିଟ୍ ଆପଣ ଜାଣିଲେ ଯେ ଫୋନ୍ ଏମିତି ହଲିବ ଉପରେ। ତ ମତେ ବର୍ତ୍ତମାନ ଗୋଟେ ଦରକାର ଥିଲା କି ଭିଡ଼ିଓ କେମିତି ଷ୍ଟେବୁଲ ରହିବ ଆଉ ବେଶୀ ହଲିବନି, ଠିକ ଅଛି? ଏଇଟା ମୁଁ ଆକ୍ଚୁଆଲି କିଣିନି, ସତ କଥା, ଏଇଟା ମୁଁ କିଣିନି। ଏଇଟା ମତେ ମୋ ମାମୁଁ ଗିଫ୍ଟ କରିଥିଲେ ଏଇ ଜିନିଷ, ଠିକ ଅଛି? ଏଇଟା ହଉଛି ଗୋଟେ ସେଲ୍ଫି ଷ୍ଟିକ୍।
One kind of selfie stick, one kind of monopod and one kind of stand. ତ ଏଇଟା ଗୋଟେ ମଲ୍ଟି ପର୍ପଜ ୟୁଜ୍ର ଜିନିଷ, ଯୋଉଟାକି ଆପଣ ବିଭିନ୍ନ ପ୍ରକାର ୟୁଜ୍ କରିପାରିବେ। ୟା ଉପରେ ମୁଁ ଗୋପ୍ରୋ ବି ବହୁତ ଥର ମାଉଣ୍ଟ କରିଦିଏ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ମୁଁ ଆପଣମାନଙ୍କୁ ଯାହା ବି ଜିନିଷ ଦଉଛି, ସବୁ ଜିନିଷର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ସେଇଠି ଯାଇ କିଣିପାରିବେ, ଯୋଉଟା ଆପଣ ବହୁତ ସହଜ ହବ। ତ ସେଇଥିପାଇଁ ଏ ଭିଡ଼ିଓଟା ମୁଁ ଖାସ କରି ବନଉଛି ଆପଣମାନଙ୍କ ପାଇଁ। ତ ଏଇ ଯୋଉ ମନୋପଡଟା ଅଛି, ଆପଣ ଦେଖୁଛନ୍ତି, ଏଇଟା କ'ଣ ହବ କି ତିନି ଭାଗରେ ଖୋଲିଯିବ। ସୋ ଦର୍ଶକ ବନ୍ଧୁ, ମନୋପଡର ୟୁଜ୍ଟା କିଛି ଏମିତି। ଏଇଟା ହଉଛି, ଆପଣ ଦେଖନ୍ତୁ, ଏଇଟା ଆପଣ ଟ୍ରାଇପଡ ଟାଇପର ବି ୟୁଜ୍ କରିପାରିବେ। ଧରନ୍ତୁ ମୁଁ ଟେବୁଲ ଉପରେ ରଖିବା ପାଇଁ ଚାହିଁଲି, ତ ଇଏ ବି ଟେବୁଲ ଉପରେ ବି ଏଇଠି ରହିଗଲା। ଏଥିରେ ମୁଁ ଜେନେରାଲି ଆପଣ ଫୋନକୁ ମାଉଣ୍ଟ କରିପାରିବେ ଆଉ ଯୋଉ ଛୋଟ ଗୋପ୍ରୋ ତାକୁ ମାଉଣ୍ଟ କରିପାରିବେ। ବଡ DSLR mount ହେଇପାରିବନି। ଏଇଟା ଏମିତି ଖୋଲିବ, ଠିକ ଅଛି? ଆପଣ ତାକୁ ଲକ୍ କରିବେ, ଯେମିତି ଆପଣ ଟ୍ରାଇପଡ ନର୍ମାଲ ଖୋଲେ, ସେମିତି ଇଏ ଖୋଲିବ। ତ ଏଇଟା ଗୋଟେ ଭଲ କଥା କି ଆପଣ ଲମ୍ବା କରି ସୁଟିଂ କରିପାରିବେ। ଆଉ ଯେହେତୁ ହାଲକା ଅଛି, ତ ସେତେ ବି ସୁଟିଂରେ କଷ୍ଟ ହୁଏନି। ସୋ ଏଇ ଜିନିଷଟା ଗୋଟେ ବହୁତ ଭଲ ଜିନିଷ। ଯଦି ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ବି ସୁଟିଂ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି କି ଗୋପ୍ରୋରେ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ନିହାତି ଏଇଟାକୁ କିଣନ୍ତୁ। ଲିଙ୍କଟା ଡେସ୍କ୍ରିପସନରେ ରହିଯିବ, ଆପଣ ଚାହିଁଲେ କିଣିପାରିବେ। ସୋ ଏଇଟା ଥିଲା ମୋର ଫୋର୍ଥ ଇନଭେଷ୍ଟମେଣ୍ଟ, ଯାହାର ପ୍ରାଇସ୍ ଥିଲା
2782 ଟଙ୍କା।
ଯୋଉ କମ୍ପାନୀଟା ଅଛି, ଏଇଟା ଅରିଜିନାଲ ଅଛି, ତ ସେଥିପାଇଁ ଟିକେ ଅଧିକ ରେଟ୍। ତ ଦର୍ଶକ ବନ୍ଧୁ, ୟୁଟ୍ୟୁବଟା ହେଉଛି ଆମର ଅଡ଼ିଓ ଭିଡ଼ିଓ ମିଡ଼ିୟମ୍। ଅର୍ଥାତ୍ ଆଗ ଆପଣଙ୍କର ଅଡ଼ିଓ ଆସିବ, ଦେନ୍ ଭିଡ଼ିଓ। କ'ଣ ପାଇଁ ନା ଅଡ଼ିଓର ସେତିକି ପ୍ରାୟୋରିଟି ଅଛି ଯେତିକି ଭିଡ଼ିଓର। ଅଡ଼ିଓର ବରଂ ଅଧିକ ପ୍ରାୟୋରିଟି ଅଛି। କାହିଁକି ନା ମୁଁ ବର୍ତ୍ତମାନ ଏଇ ଜିନିଷଟା ଆପଣଙ୍କୁ କହୁଛି, ତ ମୋ ଅଡ଼ିଓର ବହୁତ ଭାଲ୍ୟୁ ଅଛି ରାଦର ଦ୍ୟାନ୍ ମୋ ଭିଡ଼ିଓ। ସେଇଠି ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଲେନୋଭୋ K4 note ଥିଲା, ୟାର ଅଡ଼ିଓ କ୍ୱାଲିଟି ବହୁତ ଖରାପ। ସତ କଥା କହିବାକୁ ଗଲେ ବହୁତ ଖରାପ ଅଡ଼ିଓ କ୍ୱାଲିଟି। ତ ସେଇଥିପାଇଁ ମୋତେ ଇନଭେଷ୍ଟ କରିବାକୁ ପଡ଼ିଲା ଏଇ ମାଇକ୍ରେ, ଯେଉଁଟା ହେଉଛି ବୋୟା M1। ଯେକୌଣସି ୟୁଟ୍ୟୁବର ଆପଣ ଦେଖିବେ, ସମସ୍ତେ ଏଇ ମାଇକ୍ଟାକୁ ୟୁଜ୍ କରୁଛନ୍ତି, ବୋୟା M1। ତ ଆପଣ ଏଇ ମାଇକ୍ଟାକୁ ଜାଣିପାରନ୍ତି କି ଅଡ଼ିଓର ବର୍ତ୍ତମାନ ଚେଞ୍ଜେସ୍ କ'ଣ ଆସିଗଲା। ପୂର୍ବରୁ ଆପଣ ଯେଉଁ ଅଡ଼ିଓ ଶୁଣିଥିଲେ, ତାକୁ ତ ଶୁଣିଲେ, ବର୍ତ୍ତମାନ ଯେଉଁ ଅଡ଼ିଓଟା ଆସୁଛି କେତେ କ୍ଲିଅର୍ ଆସୁଛି ଆଉ ପୁରା ନଏଜ୍ କ୍ୟାନସିଲେସନ୍, କୌଣସି ବି ନଏଜ୍ ଆସୁନଥିବ ଆପଣଙ୍କୁ। ବାହାରେ ଗୋଟେ ପଙ୍ଖା ଚାଲିଛି, ବହୁତ ଜୋର ସାଉଣ୍ଡ ହେଉଥିବ, ପୂର୍ବ ଭିଡ଼ିଓ ଟିକେ ଟିକେ ସମସ୍ତଙ୍କ ସାଉଣ୍ଡ ହେଉଥିବ, ଇଏ ପୁରା ତାକୁ କ୍ୟାନସେଲ୍ କରିଦେବ। ସୋ ଆପଣମାନେ ଯଦି ବି କୌଣସି ବି ୟୁଟ୍ୟୁବ୍ କରନ୍ତୁ କି ଗୀତ ଗାଉଛନ୍ତି କି କିଛି ବି କରୁଛନ୍ତି, ସୁଟିଂ କରୁଛନ୍ତି, ତ ନିହାତି ଗୋଟେ ମାଇକ୍ ପରଚେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଏଇ ଯେଉଁ ବୋୟା M1 ବହୁତ ଶସ୍ତା ଆଉ ବହୁତ ଭଲ ମାଇକ୍। ୟାର ପ୍ରାଇସ୍ ଯେତେବେଳେ ମୁଁ କିଣିଥିଲି 1100 ସମଥିଙ୍ଗ ଥିଲା, 1140 45 ଏମିତି କିଛି ଥିଲା।
1145 ଟଙ୍କା।
ବର୍ତ୍ତମାନ ତ ଇଏ ବହୁତ ଶସ୍ତା ହେଇଯାଇଛି, 700 800ରେ ମିଳିଯାଉଛି। ଆପଣମାନଙ୍କୁ ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡେସ୍କ୍ରିପସନରୁ କିଣିପାରିବେ। ସବୁ ଜିନିଷର, ଯାହା ବି ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ସବୁ ଜିନିଷର ଦେଇଦେବି, ତାକି ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ତାଙ୍କୁ କିଛି କଷ୍ଟ ନ ହଉ, ଯାଇ ଗୋଟି ଗୋଟି ଜିନିଷ ସର୍ଚ୍ଚ କରିବେ ସେମାନେ। ପ୍ରାୟ ୟୁଟ୍ୟୁବର ଅଡ଼ିଓକୁ ପ୍ରାୟୋରିଟି ଦିଅନ୍ତିନି, ଓନ୍ଲି ତାଙ୍କ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଅଡ଼ିଓକୁ ଯେତେ ପ୍ରାୟୋରିଟି ଦେବେ, ଆପଣଙ୍କର ଭିଡ଼ିଓ ସେତେ ଭଲ ଲାଗିବ ଶୁଣିବା ପାଇଁ, ଦେଖିବା ପାଇଁ ଆଉ ସବୁ କିଛି। ଏନିୱେ, ତ ନେକ୍ସଟ ଇନଭେଷ୍ଟମେଣ୍ଟ ଆଡ଼କୁ ଯିବା। ସବୁଠୁ ବଡ଼ ଆଉ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଅଫ୍ my life ମୁଁ କହିପାରିବି ୟୁଟ୍ୟୁବ୍ ପାଇଁ, ଠିକ୍ ଅଛି? ଏଇଟା ଆଉ ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ, ଯେଉଁଟାକି ହେଉଛି this camera. ଏଇଟା ଆପଣ ଦେଖନ୍ତୁ କ୍ୟାମେରାଟା, ଠିକ୍ ଅଛି? ଏଇ କ୍ୟାମେରାଟା ଆପଣମାନଙ୍କୁ ପୁରା ସ୍ପେଶିଆଲ ଭିଡ଼ିଓ ଗୋଟେ ଅଛି, ଯେଉଁଟା ବର୍ତ୍ତମାନ ଉପରେ I ବଟନରେ ଆସୁଛି। ଏଇଟା ହେଉଛି ଗୋପ୍ରୋ ହିରୋ 8 ବ୍ଲାକ୍। ଜାଣିପାରୁଥିବେ ଯେଉଁମାନେ ଏଇ ଉପରେ କଣ୍ଟେଣ୍ଟ ଉପରେ ଜାଣିଛନ୍ତି। ତ ଗୋପ୍ରୋ ହିରୋ 8 ବ୍ଲାକ୍ର କ୍ଲାରିଟି କ'ଣ ଅଛି, ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ତ ଏଇଟା ହେଉଛି ଗୋପ୍ରୋ ହିରୋ 8 ବ୍ଲାକ୍ରେ ସୁଟିଂ ହେଉଥିବା ଭିଡ଼ିଓ।
ଏଇଟା ହେଉଛି ଆପଣମାନେ ଦେଖୁଥିବା ଭିଡ଼ିଓ, ଯେଉଁଟାକି ବର୍ତ୍ତମାନ ଫୋନ୍ରେ ସୁଟିଂ ହେଉଛି। କିନ୍ତୁ ଆଉଟଡୋରରେ ଗୋପ୍ରୋର କ୍ଲାରିଟି ବହୁତ ଭଲ ଆସେ, ଓକେ? ତ ସେଥିପାଇଁ ଗୋପ୍ରୋରେ ଇନଭେଷ୍ଟମେଣ୍ଟଟା ମୋର ମୁଁ ଭାବୁଛି ବହୁତ ଭଲ ଅଛି। ତ ଯେହେତୁ ଛୋଟିଆ କ୍ୟାମେରାଟା ଅଛି, ତ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ପାଇଁ କିଛି ଅସୁବିଧା ହେବନି ଯେତିକି ମୁଁ ଭାବେ, ଆଉ କନଫିଡେନ୍ସ ଆରାମସେ ଆସିଯାଏ, ଆରାମସେ ମୁଁ ଭିଡ଼ିଓ ବନେଇଦିଏ। ତ ସେଇଥିପାଇଁ ଏଇ ଇନଭେଷ୍ଟମେଣ୍ଟଟା ମୁଁ କହିବି ବହୁତ ଭଲ ମୋ ପାଇଁ। ଆପଣମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଇନଭେଷ୍ଟମେଣ୍ଟ କରିବେ କି ନାହିଁ। ତ ୟାର ପ୍ରାଇସ୍ କେତେ, ସେଇଟା ତ ଜାଣିବା ଦରକାର ନା।
ତ ବର୍ତ୍ତମାନ ଆମର ଯେଉଁଥିରେ ସୁଟିଂ ହେଉଛି, ସିଏ ହେଉଛି ଗୋପ୍ରୋ 8। ତ ୟାର ପ୍ରାଇସ୍ଟା ଆପଣ ଏଇଠି ଲେଖିଦେଲେ ପୁରା ଡରିଯିବେ ବର୍ତ୍ତମାନ, 29,000 ଟଙ୍କା ମାତ୍ର।
ତ ଏଇଠି ଆମର ଅନେକ ସବସ୍କ୍ରାଇବର ଭାବିବେ, ଭାଇ, 29,000 ଟଙ୍କା ଗୋଟେ କ୍ୟାମେରାରେ, ଏତେ ଛୋଟ କ୍ୟାମେରା, ପୁଣି ଏଥିରେ କ'ଣଟା ହେଉଥିବ, ଏ ତ ସେ ଫୋନ୍ ଭଳିଆ ହିଁ ଜିନିଷ, କାହିଁକି ଏତେ ଇନଭେଷ୍ଟମେଣ୍ଟ କଲ? ତ ମେନ୍ କଥା ସେଇଟା ଆପଣଙ୍କୁ ବୁଝେଇ ଦେଉଛି। ଛୋଟ କ୍ୟାମେରାର ବହୁତ ଲାଭ ଅଛି, ବହୁତ ଲାଭ ଅଛି। ସବୁତକ ଲାଭ ମୁଁ ବତେଇ ବି ଦେଇଛି ଗୋଟେ ଭିଡ଼ିଓରେ, ଉପରେ I ବଟନରେ ଆସୁଛି, ଆପଣ ଯାଇ ଦେଖିନେବେ ସେଇ ଭିଡ଼ିଓଟା, କ'ଣ କ'ଣ ଲାଭ ଅଛି। ଫିର୍ ବି ଏ ଭିଡ଼ିଓ ଟିକେ କହିଦେଉଛି। ଫାଷ୍ଟ ହେଉଛି, ଯେହେତୁ କମ୍ପାକ୍ଟ କ୍ୟାମେରାଟା ଅଛି, ଯେହେତୁ ଛୋଟ କ୍ୟାମେରାଟା ଅଛି, ଇଜି ଟୁ କ୍ୟାରି। ପକେଟରେ ରଖିଲେ ପଳେଇଲେ, ଦୁନିଆରେ ଯୁଆଡ଼େ ଯାଇ ସୁଟିଂ କରେ କିଛି ଅସୁବିଧା ନାହିଁ। ଫୋନ୍ଠୁ ବି ଛୋଟ।
ସୋ ଫୋନ୍ ନଥିଲେ ବି ଚଳିବ, କିନ୍ତୁ ଆପଣଙ୍କ ପାଖରେ ଏଇ କ୍ୟାମେରାଟା ଥିଲେ ଆପଣ କିଛି ବି ସୁଟିଂ କରିପାରିବେ। ନେକ୍ସଟ ହେଉଛି ୱାଟର ପ୍ରୁଫ୍। ତ ଆରାମସେ ପାଣି ଫାଣିରେ ଡର କିଛି ନାହିଁ, ସୁଟିଂ ବହୁତ ଭଲସେ ହେଇପାରିବ। ଆଉ ସବୁଠୁ ଭଲ ଜିନିଷ ହେଉଛି, ଏଇଥିରେ ଯେଉଁ ମାଇକ୍ଟା ଅଛି, ବହୁତ କ୍ରିଷ୍ଟାଲ କ୍ଲିୟର ଅଡ଼ିଓ ଦେଉଛି। ବୋୟା M1 ଠୁ ବି ବହୁତ ଭଲ ଅଡ଼ିଓ ଏଇଥିରେ ଆସୁଛି। ବେଳେବେଳେ ଗୋଟେ ଗୋଟେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଯେଉଁ ଭଏସ୍ ଦିଏ, ମୁଁ ଏଇଥିରେ ରେକର୍ଡ଼ କରିଦିଏ, କାରଣ ୟାର ଯେଉଁ ଅଡ଼ିଓଟା ଅଛି, ବହୁତ ଭଲ ଲାଗେ ଶୁଣିବା ପାଇଁ। ସୋ ୟାର ଅନେକ ପ୍ଲସ୍ ପଏଣ୍ଟ ଅଛି, ଯେଉଁଥିପାଇଁ ଭାବି ଚିନ୍ତିକି ୟାକୁ ମୁଁ କିଣିଲି। DSLR ହେଲେ କ'ଣ ହେବ, ବହୁତ ଭାରି ହେଇଯିବ, ଆପଣ ତାକୁ ସବୁଆଡ଼େ କ୍ୟାରି କରିପାରିବେନି। ମୋ ଲେନ୍ସ କୁଆଡ଼େ ଗଲା? ଓ 50 mm ଲଗାଇ ଟିକେ, ଓହୋ, 18-55 ଲାଗିଛି, ତାକୁ ଟିକେ ବାହାର କରିଦିଏ। ଏଇସବୁ ଜିନିଷରେ ଟାଇମ୍ ୱେଷ୍ଟ। ତ ଯେହେତୁ ଆଜ୍ ଏ ଭ୍ଲଗର ଆପଣ ଏଇସବୁ ଯେଉଁ ଛୋଟକାଟିଆ ଜିନିଷ ଯଦି କରିବେ, ଆପଣଙ୍କ ଟ୍ରାଭେଲଟା ଖରାପ ହେଇଯିବ। ସୋ ମୁଁ ପ୍ରିଫର୍ କରେ ଯେତେ ଗ୍ୟାଜେଟ୍ ଆମର ଛୋଟ ରହିବ, ସେତେ ଭଲ। ତ ସେଇଥିପାଇଁ ଗୋପ୍ରୋ ଆଣିଲି। 29,000 ଟଙ୍କା ଖର୍ଚ୍ଚ ହେଇଛି, ବଟ୍ କିଛି ଖରାପ ଲାଗୁନି, ଭଲସେ ସୁଟିଂ ହେଉଛି। ରାତିରେ ବି ମୋତେ ଯେତିକି କ୍ଲାରିଟି ଦରକାର, ଆବସଲ୍ୟୁଟ୍ ଫାଇନ୍ କ୍ଲାରିଟି ମିଳୁଛି। ଫୋନ୍ଠୁ ତ ବହୁତ ଭଲ କ୍ଲାରିଟି ମିଳୁଛି। ନେକ୍ସଟ କଥାଟା ହେଉଛି, ସେଇ ଗୋପ୍ରୋ ରିଲେଟେଡ଼ ହିଁ ମୋତେ ଆଉ ଗୋଟେ ଇନଭେଷ୍ଟ କରିବାକୁ ପଡ଼ିଲା, ଗୋଟେ ପାୱାର ବ୍ୟାଙ୍କ। ସମସ୍ତେ କିଣନ୍ତି 10,000 ଏମ୍ଏଚ୍ର ପାୱାର ବ୍ୟାଙ୍କ, କିନ୍ତୁ ମୁଁ କିଣିଲି 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ। ତେବେ କ'ଣ ମୋର ଟିକେ ବହୁତ ପଇସା ହେଇଗଲା ନା କ'ଣ? ଆକ୍ଚୁଆଲି ମୁଁ ଏତେ ବଡ଼ ଖର୍ଚ୍ଚ କାହିଁକି କଲି? 20,000 ଏମ୍ଏଚ୍, ଦେଖନ୍ତୁ ଏଠି 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ। ଏମିତି ତ କରିବା କଥା ନୁହେଁ। ଏଇଥିପାଇଁ କଲି, ମୋର ଆଟ୍ ଏ ଟାଇମ୍ ଦୁଇଟା ଫୋନ୍ ୟୁଜ୍ ହୁଏ। ଯେହେତୁ ଦୁଇଟା ଚ୍ୟାନେଲ୍, ତ ଦୁଇଟା ଫୋନ୍ ୟୁଜ୍ ହୁଏ। ତା ସହିତ ମୋର ଏଇ ଯେଉଁ ଗୋପ୍ରୋ ଅଛି, ଏଥିରେ 1100 ଏମ୍ଏଚ୍ର ବ୍ୟାଟେରୀ ମାତ୍ର ଅଛି। ତ ସୁଟିଂ କଲେ 40 ମିନିଟ୍ ମାତ୍ର ଲାଷ୍ଟିଂ କରିବ। ତ ତାକୁ ଚାର୍ଜ କରିବା ପାଇଁ ଗୋଟେ ନିହାତି ଦରକାର ଆପଣଙ୍କର କ'ଣ, ୟାକୁ କୁହନ୍ତି ପାୱାର ବ୍ୟାଙ୍କ, ଯେଉଁଟାକି ଆପଣଙ୍କର ନିହାତି ଦରକାର। ଏଇଟା ହେଉଛି ଏମ୍ଆଇର ପାୱାର ବ୍ୟାଙ୍କ, ଯେଉଁଟା ମୁଁ କିଣିଥିଲି ଯେତେବେଳେ ମାତ୍ର
ହେଲା ପାୱାର ବ୍ୟାଙ୍କ, ଯାହାର ପ୍ରାଇସ୍ ହେଉଛି ମାତ୍ର 1500 ଟଙ୍କା।
ଏବେ ବି ସେଇ 1500 ଟଙ୍କା ହିଁ ଥିବ, କିମ୍ବା ଅଫର୍ ଯଦି ଥିବ କି ଶସ୍ତା ହେଇଥିବ। ବଟ୍ ମୁଁ କିଣିଲା ବେଳେ 1500 ଟଙ୍କା ଥିଲା। ଆଉ ଯେଉଁଟା ଆମର 10,000 ଏମ୍ଏଚ୍ ଅଛି, ସେଇଟା ଥିଲା 1000 ଟଙ୍କା। ତ ମୁଁ କହିଲି, କାହିଁକି ଆଉ 500 ଅଧିକ ଦେଇକିରି ମୁଁ 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କଟା ନ ଆଣିବି? ତ ବର୍ତ୍ତମାନ ଆପଣ ଭାବୁଥିବେ ବୋଧେ ଏଇଠି ଇନଭେଷ୍ଟମେଣ୍ଟ ସରିଗଲା, ଆଉ କିଛି ଖର୍ଚ୍ଚ ହେଇନି। ଆପଣମାନେ ତେବେ ଭୁଲ ଭାବୁଛନ୍ତି। ୟା ପରେ ଯେଉଁଟା ଖର୍ଚ୍ଚ ହେଇଛି, ସେଇଟା ହେଉଛି ଗୋପ୍ରୋଠୁ 3 ଗୁଣା 4 ଗୁଣା ଅଧିକ, 4 ଗୁଣା ପାଖାପାଖି। ହଁ, 4 ଗୁଣା ହେବ। 30,000 ଯଦି ଗୋପ୍ରୋକୁ ଆମେ ନେଇଯିବା, ତେବେ ହଁ, 3 ଗୁଣା। ଯଦି ଆମେ ଗୋପ୍ରୋକୁ 30,000 ନେବା, ତେବେ 3 ଗୁଣା ଅଧିକ ଖର୍ଚ୍ଚ ହେଇଛି ସେଇ ଜିନିଷରେ। ସେଇଟା ହେଉଛି ଆମର ପ୍ରିୟ ଲାପଟପ୍, ଯେଉଁଟା ହେଉଛି ଆସସ୍ ଜଫାଇରସ୍ G3750H। ବହୁତ ଖର୍ଚ୍ଚ ସେଥିରେ ହେଇଯାଇଛି। ସତ କଥା କହୁଛି, ମୁଣ୍ଡ ଖରାପ ଖର୍ଚ୍ଚ। 85,000 ଟଙ୍କା ଓନ୍ଲି ସେ ସେଟଅପ୍ରେ ଖର୍ଚ୍ଚ ହିଁ ହେଇଯାଇଛି ମୋର। ତ ଆପଣମାନେ ଭାବୁଥିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ 85,000 ଟଙ୍କା ଖର୍ଚ୍ଚ, କେଉଁ ଖୁସିରେ, କ'ଣ ଏତେ ପଇସା ହେଇଗଲା ଯେ 85,000 ଟଙ୍କା ମୁଁ ଖର୍ଚ୍ଚ କଲି? ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦେଉଛି। କିଛି ଖୁସି ନାହିଁ, କ'ଣ ଆକ୍ଚୁଆଲି ୟୁଜ୍ ଅଛି ତାର। ସୋ ଫ୍ରେଣ୍ଡସ୍, ହୁଏତ ଆପଣମାନେ ଜାଣିଥିବେ କି ମୁଁ ୟୁଟ୍ୟୁବରେ ଦୁଇଟା ଚ୍ୟାନେଲ୍ କଣ୍ଟିନ୍ୟୁ କରୁଛି। ଗୋଟେ ହେଉଛି ଫନ୍ ଅନ୍ ନିଲନ, ଆଉ ଗୋଟେ ହେଉଛି ନିଲନ କବି ଶତପଥୀ। ତା ସହିତ ମୁଁ ମଧ୍ୟ ପାଠ ପଢ଼ୁଛି, ଯେଉଁଟାକି ମୋର ମେନ୍ ପ୍ରାୟୋରିଟି। ଆଉ ୟୁଟ୍ୟୁବ୍ ହେଉଛି ଜଷ୍ଟ ପାର୍ଟ ଟାଇମ୍, ଖୁସିରେ ବେଳେବେଳେ କରିଦିଏ। ଆଉ ମୋ ପାଠ ପଢ଼ା ପାଇଁ ଏଇ ଲ୍ୟାପଟପ୍ ନିହାତି ଦରକାର। ମୁଁ ଯାହା ପଢ଼ୁଛି, ମୁଁ କ'ଣ ପଢ଼ୁଛି, ସେଇଟା ହୁଏତ ଆପଣମାନେ ଜାଣିଥିବେ ଆଗରୁ, ତ ଏ ବର୍ତ୍ତମାନ ମୁଁ ଆଉ କହୁନି। ତ ସେଇଥିପାଇଁ ୟୁଟ୍ୟୁବ୍ ପାଇଁ ତ ବର୍ତ୍ତମାନ 85% ହିଁ ଏଇ ଲ୍ୟାପଟପ୍ଟା ୟୁଜ୍ ହେଉଛି। ଅଦରୱାଇଜ୍ ପ୍ରାୟ ସବୁ ଜାଗାରେ ମୁଁ ଆପଣମାନଙ୍କୁ କହୁଛି, ମୋର ଏଇ ଯେଉଁ ଭିଡ଼ିଓର ଯାହା ବି ସୁଟିଂ ହେଉଛି, ସବୁ ଜିନିଷ ଏଡ଼ିଟିଂ କରୁଛି ମୁଁ ଏଇ ଲ୍ୟାପଟପ୍ରେ। କ'ଣ ପାଇଁ ନା ବହୁତ ଇଜି ହୁଏ ଲ୍ୟାପଟପ୍ରେ ଏଡ଼ିଟିଂ କରିବା ପାଇଁ। ସୋ that's Y 85,000ର ଲାପଟପ୍ ମୋତେ କିଣିବାକୁ ପଡ଼ିଲା। ଆପଣମାନେ ବର୍ତ୍ତମାନ କହିବେ, ଡେସ୍କଟପ୍ କାହିଁ କିଣିଲନି? ବାସ୍, ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍। ଡେସ୍କଟପ୍ ହେଇଥିଲେ ବୋଧେ ଏଇ ଯେଉଁ ଲ୍ୟାପଟପ୍ର ଯାହା କନଫିଗରେସନ୍ ଅଛି, ତାଠୁ ଆହୁରି ବହୁତ ଜିନିଷ ମିଳିଥାନ୍ତା। ସତ କଥା, ବହୁତ ଜିନିଷ ଆହୁରି ମିଳିଥାନ୍ତା ଯଦି ଡେସ୍କଟପ୍ ହେଇଥାନ୍ତା। କିନ୍ତୁ ଡେସ୍କଟପ୍ରେ ଇନଭେଷ୍ଟ କରିଥିଲେ ଏଇଟା ମୋ ପାଇଁ ଗୋଟେ ମୂର୍ଖାମି ହେଇଥାନ୍ତା, କାରଣ ମୁଁ ଅନୁଗୁଳରେ ସବୁବେଳେ ଷ୍ଟେବୁଲ୍ ନୁହେଁ। ଏଇ ଜାଗାରେ ମୁଁ ସବୁବେଳେ ରହିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୋର ଇଆଡ଼େ ସିଆଡ଼େ ଯେହେତୁ ଆଜ୍ ଏ ଟ୍ରାଭେଲ୍ ବ୍ଲଗର ବେଳେବେଳେ ଟ୍ରାଭେଲ୍ କରିବାକୁ ପଡ଼ିବ, ତ ଏତେ ବଡ଼ ଡେସ୍କଟପ୍ଟା ମୁଁ କାନ୍ଧେଇକି ତ ଯାଇପାରିବିନି ନା। ତ ସେଇଥିପାଇଁ ଲ୍ୟାପଟପ୍ଟା କିଣିବାକୁ ପଡ଼ିଲା।
ସୋ ଲାପଟପ୍ 85,000।
85,000ର ଓନ୍ଲି ଲ୍ୟାପଟପ୍ ନୁହେଁ, ତା ସହିତ କିବୋର୍ଡ଼, ମାଉସ୍ ଅଛି, ତା ସହିତ ଇନ୍ସୁରାନ୍ସ ଗୋଟେ କରାହେଇଛି। ଏମିତି ଅନେକ ଜିନିଷ ଅଛି, ଯାହା ଯାହା ଧୀରେ ଧୀରେ ପ୍ରାଇସ୍ ବଢ଼ି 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 ସିଏ ବର୍ତ୍ତମାନ ହେଇଯାଇଛି 85,000। ଠିକ୍ ଅଛି, ଇଏ ଶେଷ ନୁହେଁ। ୟା ସହିତ ଆଉ ଲାଷ୍ଟ ଜିନିଷ ଅଛି, ଯେଉଁଟାକି ମୋ ପାଇଁ ବହୁତ ନେସେସରି ଥିଲା, ମୋ ଲ୍ୟାପଟପ୍ ସହିତ ସିଏ ବି ରିଲେଟେଡ଼। ତ ସିଏ ହେଉଛି 512 ଜିବିର। ଯେହେତୁ ମୋର ରହୁଛି ଇଣ୍ଟରନାଲ୍ ଷ୍ଟୋରେଜ୍, ଯେଉଁଟାକି SSD। SSD ଯଦି 512 ରହିଲା, ଫିର୍ ବି ସେଇଟା ଆପଣଙ୍କ HDD ଠୁ ବହୁତ ଫାଷ୍ଟ ରହିବ। ତ ଷ୍ଟୋରେଜ୍ କିନ୍ତୁ ଆପଣଙ୍କର କମ୍ ନା, ତ ସେଥିପାଇଁ ମୋତେ କିଣିବାକୁ ପଡ଼ିଲା ଗୋଟିଏ ଏକ୍ସଟର୍ନାଲ୍ HDD, ଅର୍ଥାତ୍ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ଗୋଟେ କିଣିବାକୁ ପଡ଼ିଲା, ଯେଉଁଟାକି ଥିଲା ୱେଷ୍ଟର୍ଣ୍ଣ ଡିଜିଟାଲର 5000 କେତେ ଟଙ୍କା ଥିଲା, ମୋର ଆଉ ଠିକ୍ରେ ମନେ ପଡ଼ୁନି। ଧର 5500 ଟଙ୍କା I think ଥିଲା, ଠିକ୍ରେ ମୋର ଭିଡ଼ିଓଟା ମନେ ପଡ଼ୁନି। 5500 ଧରି ନିଅନ୍ତୁ, ଠିକ୍ ଅଛି। ତ 5500 ଟଙ୍କାର ୱେଷ୍ଟର୍ଣ୍ଣ ଡିଜିଟାଲର 2 ଟିବିର ହାର୍ଡ଼ ଡିସ୍କ। ଏଇଟା ହେଉଛି 2 ଟିବିର ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କର ୟୁଜ୍ ହେଉଛି ଏଇଟା ଆପଣ ଗୋଟେ ବହୁତ ବଡ଼ ମେମୋରି କାର୍ଡ଼ କହିପାରନ୍ତି। ଏଇଥିରେ ଆପଣ ଆପଣଙ୍କ ଡାଟା ଷ୍ଟୋର୍ କରିକି ରଖିପାରିବେ। ଆଉ ୟୁଟ୍ୟୁବ୍ର ପ୍ରାୟ ଭିଡ଼ିଓ ଏଇଥିରେ ମୋର ସେଭ୍ ହେଇକି ଅଛି। ମୁଁ ସବୁ ଜିନିଷ ଡିଲିଟ୍ କରିଦିଏନି, କାରଣ କହିହେବନି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଅଛି, କାଲିକି ଉଡ଼ି ଯାଇପାରେ। ତ ମେନ୍ କଥା ହେଉଛି ଫେସ୍ ଭାଲ୍ୟୁ। ଯେପର୍ଯ୍ୟନ୍ତ ଆପଣଙ୍କ ଏଇ ଫେସ୍ର ଭାଲ୍ୟୁ ଆସିନି କି ଆପଣଙ୍କ ଏଇ ଚ୍ୟାନେଲ୍ର ଭାଲ୍ୟୁ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଜିନିଷ ଷ୍ଟୋର୍ କରି ରଖିବାକୁ ପଡ଼ିବ।
5500 ଟଙ୍କା।
ତ ପୁନଶ୍ଚ ଇଏ ଶେଷ ନୁହେଁ, ଆହୁରି ଗୋଟିଏ ଜିନିଷ ଅଛି ଯେଉଁଟାକି ମୁଁ ଭୁଲି ଯାଉଥିଲି। ସିଏ ହେଉଛି ରୋବୋଷ୍ଟିରନ୍ର ମାଉଣ୍ଟ ସେଟ୍। ମାଉଣ୍ଟ ସେଟ୍ କ'ଣ, ସେଟା ବି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଉପରେ ପୁଣି ଆଉ ଗୋଟେ I link, I ବଟନ୍ରେ ଆଉ ଗୋଟେ ଭିଡ଼ିଓ ଦେଇଦେଉଛି, ସେଇଟା ଆପଣ ଯାଇକି ଦେଖି ନିଅନ୍ତୁ। ସେଇଟା ହେଉଛି ଗୋପ୍ରୋର ସବୁ କିଛି ମାଉଣ୍ଟ ସେଟ୍।
ମାଉଣ୍ଟସ୍ 1000 ଟଙ୍କା। ତ ସବୁ ଜିନିଷ ଆପଣଙ୍କ ଆଗରେ ମୁଁ ଆଣି ପହଞ୍ଚେଇ ଦେଇଛି। ଖୋଲିଗଲା ଆମର ହିସାବ ଖାତା, କାଲକୁଲେଟର ଆପଣଙ୍କ ସାମ୍ନାରେ। ଆପଣ ଭାବିବେ କ'ଣ ଇଆଡ଼ୁ ସିଆଡ଼ୁ ମିଶେଇ ମୁଶା ଦେଲା, ଭୁଲ କରିଦେଲା। ତ କାଲକୁଲେଟରରେ ଡାଇରେକ୍ଟ ଆମେ ମାରିବା ଆଉ ହିସାବ କରିବା। ଫାଷ୍ଟ ଆମର ସେଲ୍ଫି ଷ୍ଟିକ୍ରେ ଖର୍ଚ୍ଚ ହେଇଛି 200 ଟଙ୍କା। ତ ଆପଣଙ୍କ ସାମ୍ନାରେ ହିସାବ, ଆସନ୍ତୁ ମୁଁ ଲେଖିଦେଉଛି ଏଇଠି, ଆପଣ ଦେଖନ୍ତୁ। ହିସାବ ହେଲା 151627, ଅର୍ଥାତ୍ 1,51,627 ଟଙ୍କା।
ତ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ୟା ସହିତ ଆହୁରି ଅନେକ ଜିନିଷରେ ଆମର ଇନଭେଷ୍ଟମେଣ୍ଟ ହେଇଛି। ଠିକ୍ ଅଛି, ଆହୁରି ଅନେକ ଜିନିଷରେ ଇନଭେଷ୍ଟମେଣ୍ଟ ହେଇଛି, ଯେମିତି କାର୍ଡ଼ ରିଡର ହଉ, ପେନ୍ ଡ୍ରାଇଭ୍ ହଉ କି USB curd, ଯାହା ବି ଆମର ଇନଭେଷ୍ଟମେଣ୍ଟ ହେଇଛି ସବୁ ଆଉ ହିସାବ କରୁନି। ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଯେଉଁଗୁଡ଼ା ହେଇଛି କ୍ୟାରିୟର ଆରମ୍ଭରୁ ଏଇ ଯାଏଁ, ତାକୁ ସବୁ ହିସାବ କରୁଛି। ଆଉ ଅଲଗା ଯାହା ବି ଇନଭେଷ୍ଟ ହେଇଛି, ଧରନ୍ତୁ ଗାଡ଼ିରେ ମୁଁ କୁଆଡ଼େ ଯାଇକି ଭିଡ଼ିଓ ବନାଉଛି, ପେଟ୍ରୋଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ତାକୁ ହିସାବ କଲେ ତ ସିଏ ଛାଡ଼ି ଦିଅନ୍ତୁ, 25,000 ପରେ ହେଇଛି, ତାକୁ ଆମେ ହିସାବ କରିବାନି। 26/8/2021 ସୁଦ୍ଧା ଆମର ଖର୍ଚ୍ଚ ହେଇଛି 1,51,627 ଟଙ୍କା। ଆସନ୍ତୁ ଆମେ ନେକ୍ସଟ ଦେଖିବା 26/8/2022ରେ ଆମେ କ'ଣ ଇନଭେଷ୍ଟମେଣ୍ଟ ସେଇ ଭିତରେ କରିଛେ, ଆମେ ବର୍ଷେ ପରେ ହିସାବ କରିବା। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ହେଇଥିବ। ଯଦି ଆପଣଙ୍କୁ ଏଇଥିରୁ କୌଣସି ଜିନିଷଟା ଦରକାର ଆଉ ଆପଣଙ୍କର କିଛି ଡାଉଟ୍ ଅଛି, ତ ତଳେ ଆରାମସେ ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। କିମ୍ବା ଆପଣଙ୍କର ଏଇଥିରୁ କୌଣସି ଜିନିଷଟା ଦରକାର ଅଛି, ଭିଡ଼ିଓ ବନେଇବାର ଅଛି, କିଛି ବି କରିବାର ଅଛି, କ୍ୟାମେରା କଥା ତ ଛାଡ଼ି ଦିଅନ୍ତୁ, ଆପଣ କେବଳ ଏଇଟା ହିଁ କିଣିପାରିବେ ବର୍ତ୍ତମାନ। ଆର ଦୁଇଟା ଆଗ ଫୋନ୍ ଡିସକଣ୍ଟିନ୍ୟୁ ହେଇଯାଇଛି, ତ ଅଲଗା ଫୋନ୍ ଆପଣଙ୍କୁ ମିଳିବ। ଏଇ ଫୋନ୍ଟା ବହୁତ ରିସର୍ଚ୍ଚରେ ପାଇଛି ଆଉ ଏଇ ଫୋନ୍ରେ ବି ବହୁତ ପ୍ଲସ୍ ପଏଣ୍ଟ ଅଛି and this phone has also some plus points. So ଦୁଇଟା ଯାକ ଫୋନ୍ ମୁଁ କେବେ ଛାଡ଼ି ପାରିବିନି। ଅଲଗା ଫୋନ୍ ଯେତେ ଅଛି ବି ପାଖରେ ୟୁଜ୍ ହେଉଛି, ବଟ୍ ଏଇ ଦୁଇଟା ମୋର ମେନ୍ ପ୍ରାୟୋରିଟି ଆଉ ଏଇ ଦୁଇଟା ମୋର ସବୁବେଳେ ୟୁଜ୍ ହୁଏ। ଏନିୱେ, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ବି ଜିନିଷ ଦରକାର ଅଛି, ଆପଣ ତଳୁ ଯାଇ ଡେସ୍କ୍ରିପସନ୍ରେ ଡାଇରେକ୍ଟ ସେ ଜିନିଷକୁ କିଣିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Kavi Satpathy family. Thanks for watching.